ଆଜ୍ଞା, ନଡ଼ିଆ ନାରିକେଳ ବୋଲି ଯାହାକୁ ବୁଝାଯାଏ, ଦେବତାଙ୍କ ପୂଜାରେ ଯାହାର ନିତାନ୍ତ ସ୍ଥାନ ରହିଛି। ତିନି ତିନିଟା ଆଖି ଆଜ୍ଞା, ସତ୍ୱ ରଜ ତମ ତ୍ରିତତ୍ତ୍ୱକୁ ସତେ ଯେମିତି ନିଜ ଭିତରେ ସାଇତିକିରି ରଖିଛି। ନଡ଼ିଆ ବିଷୟରେ ବହୁତ ଗୁଣଗାରିମା ଆଜ୍ଞା ବର୍ଣ୍ଣନା କରାଯାଇଛି। ସେଦିନ ମୁଁ ଯାଇ ପହଞ୍ଚିଲି ବଜାରରେ ଆଉ ମାଗିଲି, ଆରେ ଗୋଟେ ଭଲ ନଡ଼ିଆ ଦେଲ। ନଡ଼ିଆବାଲା କହିଲା, ଆଉ ଆଜ୍ଞା ପଚାରିବାକୁ ଅଛି, ଏଇ ଗୋଟାକ ପୁରା ଭଲ ନଡ଼ିଆ। ମୁଁ ନଡ଼ିଆଟାକୁ ଆଣିଲି। ମୁଁ କହିଲି, ଭଲ ନଡ଼ିଆ ବୋଲି କେମିତି ଜାଣିଲ? ଆଉ ଭଲ ନଡ଼ିଆ ତ କଥା କହିବ ଆଜ୍ଞା। ଭଲ ନଡ଼ିଆ କଥା କହିବ? ହଁ, ଯିଏ ଭଲ ସିଏ କଥା କହିବ। ନଡ଼ିଆଟା ମୋ କାନ ପାଖରେ ଦିଥର ଚବ ଚବ କରି ବଜେଇଦେଲା। ଶୁଖିଲା ନଡ଼ିଆ ଆଜ୍ଞା। ମୋର ସେତେବେଳେ ସାହିତ୍ୟର କଥା ମନେ ପଡ଼ିଲା। ସାହିତ୍ୟରେ ଆମର ଗୋଟେ ନାରିକେଳ ପାକ ଅଛି, ଅର୍ଥାତ୍ ଶବ୍ଦ ଗୁଡ଼ାକ କବି ଏମିତି ସଂଯୋଜିତ କରି ଲେଖିବେ, ଆପଣ ଉଚ୍ଚାରଣ କରିପାରିବେ ନାହିଁ ସହଜରେ ଦାନ୍ତ ଆଉ ଜିଭର ଚାଳନା କରିକିରି। ଆଉ ଯଦି ବି ଉଚ୍ଚାରଣ କଲେ ଆପଣ ତା ଭିତିରି ଅର୍ଥ କିଛି ବୁଝିପାରିବେ ନାହିଁ। ନାରିକେଳ ପାଗ ଅର୍ଥାତ୍ ବାହାରଟା ଏକଦମ ଟାଣ, ଭାଙ୍ଗିଲେ ଯାଇ ଭିତରେ ନରମ, ବଢ଼ିଆ ଅର୍ଥ। ଓ ସାହିତ୍ୟିକ ଉପମା ଏତେ ସୁନ୍ଦର ହେଇଥିବ, ଆପଣଙ୍କ ମନ କ'ଣ କ'ଣ ହେଇଯିବ ଖୁସିରେ। ତୁ ନଡ଼ିଆକୁ କାନ ପାଖରେ ଆଣି ଯେତେବେଳେ ଦିଥର ସେ ବଜେଇ ଦେଲା, ମୁଁ ମନେ ମନେ ଭାବିଲି, ସତେ ତ ନଡ଼ିଆର ଦୁଇଟା ସ୍ଥିତି ଆଜ୍ଞା। ଗୋଟିଏ ସ୍ଥିତି ପଇଡ଼ର ସ୍ଥିତି। ପଇଡ଼ ପେଟେ ପାଣି ହେଲେ କ'ଣ ହବ, ତାର ଯେଉଁ କତା ଗୁଡ଼ାକ ଚାରି ପାଖରୁ ଅଠା ପରି ତା ଦେହରେ ଲାଗିକି ଥାଆନ୍ତି। କତା କିଏ, ନଡ଼ିଆ କିଏ, ସଢ଼େଇ କିଏ, ପାଣି କିଏ, ଅଲଗା ଅଲଗା କରିବା ବଡ଼ କଷ୍ଟ ଆଜ୍ଞା। ଛୁରୀରେ ଛୁରୀରେ ଧୀରେ ଧୀରେ କାଟି ପକାଏ ପଇଡ଼ କାଟିଲା ବାଲା, କାଟି କାଟିକିରି ଅଗଜାଏ ଆସେ, ଟିକେ ଉଖାରି ଦେଇ କହେ ପିଇ ଦିଅ ବୋଲି। ନାଇଁ, ସେତେବେଳେ ସେଥିରେ କତା ନଥାଏ, ସଢ଼େଇ ସେତେ ଟାଣ ହେଇନଥାଏ, ତା ଭିତରେ ରସ ହେଇନଥାଏ, ଖାଲି ପାଣି ହିଁ ପାଣି। ଗୋଟିଏ କଥା ଗଭୀର ଭାବରେ କିନ୍ତୁ ବୁଝି ହୁଏ ଆ ଭିତରେ କ'ଣ ନା, ନଡ଼ିଆ ଯେତେ ଯେତେ ପାକଳ ହୁଏ, ତା କତା ଗୁଡ଼ିକ ପାକଳ ହୁଏ, ପାକଳ ହୁଏ ତା ସଢ଼େଇ। ଧୀରେ ଧୀରେ କତାରୁ ସଢ଼େଇ ଅଲଗା ହେଇଯାଏ। କାଢ଼ି ଆଣିଲେ ପୁଣି ସଢ଼େଇକୁ ଫଟେଇ ଦେଲେ ତା ଭିତରେ ଶସ, ସମସ୍ତେ ପରସ୍ପର ଠାରୁ ଅଲଗା ହେଇଯାଆନ୍ତି, ପୃଥକ ହେଇଯାଆନ୍ତି। ଜଣେ ସାଧୁ ଏଇ କଥାକୁ ବୁଝେଇ କହିଲେ, ମଣିଷ କେଡ଼େ ବାଉଳା ଦେଖୁନ, ଘର ଭିତରେ ରହୁଛି, ହେଲେ ସେ ବିଚାର କରିପାରୁନି ଯେଉଁ ଘର ଭିତରେ ରହୁଛି ସେ ଘରଟାକୁ ସେ ନିଜେ ବୋଲି କହୁଛି। ମୁଁ କହିଲି, ଆଉ ଘର ଭିତରେ ଜଣେ ରହିବ, ଘରୁଟାକୁ ନିଜେ ବୋଲି କହିବ? ଘରଟା ଘର, ମଣିଷଟା ମଣିଷ ନା? ସେଇ ତ ଶରୀର ରୂପକ ଘର ଭିତରେ ଆତ୍ମା ଯେତେବେଳେ ଜୀବନ ନେଇ ବଞ୍ଚି ରହିଛି, ଚଳପ୍ରଚଳ ହେଉଛି, କଥା କହୁଛି, ବୁଲୁଛି, ଖେଳୁଛି, ସେତେବେଳେ ଆମେ ସମସ୍ତେ ଭାବୁଛେ ଆମେ ହେଉଛେ ଏଇ ଶରୀର। ଶରୀର ଆଉ ତାଠୁ ପୃଥକ ହେଉଛି ଆତ୍ମା, ଠିକ ନାରିକେଳ ପାଗ ପରି। ନଡ଼ିଆ ଏ କଥାଟି ଭାରି ବଢ଼ିଆ। ଦେଖ, ଯେତେ ଯେତେ ଆମେ ପାକଳ ହବା, ଯେତେ ଯେତେ ଆମେ ଶାସ୍ତ୍ରୀୟ ଜ୍ଞାନକୁ ଆହରଣ କରିବା, ଯେତେ ଯେତେ ଆମେ ବୁଝିପାରିବା ମୁଁ ଶରୀର ନୁହେଁ, ମୁଁ ଶରୀର ନୁହେଁ। ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? ମୁଁ ମନ ନୁହେଁ, ମୁଁ ଚିତ୍ତ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଅହଙ୍କାର ନୁହେଁ, ମୁଁ କିଏ ନା ଚିଦାନନ୍ଦୋହମ ଶିବୋହମ ଶିବୋହମ। ମୁଁ ସେଇ ଚିଦାନନ୍ଦ ସ୍ୱରୂପ ଶିବ ଶିବ ଶିବ। ନଡ଼ିଆ ପାକଳ ହେଲେ ବୁଝେଇ ଦଉଛି, କତା ସଢ଼େଇ ଅଲଗା, ନଡ଼ିଆର ରସ ଅଲଗା। ଯିଏ ରସଯୁକ୍ତ ହେଇ ଅଲଗା ହେଇଗଲା, ତା ଜଳ ଶୁଖିଯାଇ ଚବ ଚବ ହେଇ ବାଜି କହେ ମୁଁ ପାକଳ, ମୁଁ ପାକଳ। ଆସ ପାକଳ ହୁଅ, ପାକଳ ହୁଅ। ଶରୀର ଭିତରେ ଆତ୍ମା ଅଛି, ଆତ୍ମା ଶରୀର ଦି ଜଣ ଏକ ନୁହନ୍ତି, ସିଏ ଅଲଗା। ଶରୀର ଦିନେ କତା ପରି ନଡ଼ିଆରୁ ଅଲଗା ହେଇଯିବ, ଏଇ ଆତ୍ମା ଯିବ ଭଗବାନଙ୍କ ପାଖକୁ। ସିଏ ଭଗବାନଙ୍କର ଅଂଶ, ସିଏ ସ୍ୱତଃ ପରମେଶ୍ୱରଙ୍କ ଅଂଶ। ଚିଦାନନ୍ଦୋହମ ଶିବୋହମ ଶିବୋହମ, ମୁଁ ହିଁ ସେଇ, ମୁଁ ହିଁ ସେଇ ପରମାତ୍ମାଙ୍କର ଅପୂର୍ବ ଅଂଶ ବିଶେଷ, ପରମାତ୍ମାଙ୍କର ସ୍ୱରୂପ। ବୁଝିବା ହୁଅ ନଡ଼ିଆ, ଏ କଥାଟି ଭାରି ବଢ଼ିଆ ନୁହଁ କି?